ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମେ ନେଇଯିବାକୁ ଚାହିଁବୁ ଏଭଳି ଏକ ଆଧ୍ୟାତ୍ମିକ ଜାଗା, ଯେଉଁଠି ଆପଣଙ୍କ ମନ ଭରି ଉଠିବ ଭକ୍ତି ଓ ଭାବରେ। ପ୍ରକୃତିର ସୌନ୍ଦର୍ଯ୍ୟ ଯାହାର ପାଦଦେଶକୁ ସ୍ପର୍ଶ କରି ବହିଯାଇଛି ଏକ ଝରଣା ରୂପରେ, ସେହି ସ୍ଥାନ ହେଉଛି ମା ଉଗ୍ରତାରାଙ୍କର ବିଜେସ୍ଥଳୀ। ଖୋର୍ଦ୍ଧାରୁ ବ୍ରହ୍ମପୁର ଜାତୀୟ ରାଜପଥରେ ଭୁବନେଶ୍ୱର ଠାରୁ ଠିକ୍ 60 କିଲୋମିଟର ଦୂରରେ ପଡ଼େ ଭୂଷଣପୁର ନାମକ ଏକ ସ୍ଥାନ। ସେହି ଭୂଷଣପୁର ଠାରୁ ଠିକ୍ ବାମକୁ 3 କିଲୋମିଟର ଗଲେ ପଡ଼େ ମା ଉଗ୍ରତାରାଙ୍କ ମନ୍ଦିର। ପରିବେଶକୁ ଦେଖିଲେ ମନ ହଜିଯାଏ, ଲାଗେ ଯେମିତି ପ୍ରକୃତି ତାର ସବୁ ସୌନ୍ଦର୍ଯ୍ୟ ଏହି ଜାଗାରେ ଓଜାଡ଼ି ଦେଇ ପ୍ରଣିପାତ କରୁଛି ମା ଉଗ୍ରତାରାଙ୍କୁ। କଥାରେ ଅଛି, କୁଆଡ଼େ ମା ପାଖରୁ କେହି କେବେ ଖାଲି ହାତରେ ଫେରି ନାହିଁ। ଭକ୍ତଟି ଯେତେ ଦୂରରୁ ଯେତେ ମାନସିକ ନେଇ ଆସୁଥାଉ ନା କାହିଁକି, ମାଙ୍କର ହସ ହସ ମୁହଁ ଯେମିତି ସବୁ ଅସୁବିଧାର ସମାଧାନ ନେଇ ବସିଛି, ଆଉ ହାତ ଠାରି ଡାକି କହୁଛି, ଆରେ କାହିଁ ବ୍ୟସ୍ତ ହେଉଛୁ, ମୁଁ ପରା ଅଛି, ସବୁ ଠିକ୍ ହେଇଯିବ। ଏକଥା ଆମେ କହୁନୁ ଆଜ୍ଞା, ଏହା ମାଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କର ଅନୁଭୂତି। ମା ଉଗ୍ରତାରାଙ୍କ ପାଦଦେଶରେ ସ୍ପର୍ଶ ସୂଚାର କରେ ଯେ ଏଠି ସବୁ ସମାନ। ଧନୀ ଗରିବ, ଦୁଃଖୀ ରଙ୍କି ସମସ୍ତଙ୍କୁ ଯେମିତି ମା ତା ପଣତ କାନିରେ ଘୋଡ଼ାଇ ରଖିଛି। ମା ଉଗ୍ରତାରା ହେଉଛନ୍ତି ଉଗ୍ର ରୂପା, ଉଗ୍ର ବିପତ୍ତିରୁ ରକ୍ଷା କରନ୍ତି ସେ। ମାଙ୍କର ସବାରୂଢ଼ ବେଶ ଓ ମାହାତ୍ମ୍ୟ ଆସନ୍ତୁ ଜାଣିବା ସେହି ମହାନ ସେବକ ବା ପୂଜାରୀ, ଯିଏ ମାଙ୍କର ସକାଳ ମାର୍ଜନା ଠାରୁ ଆରମ୍ଭ କରି ରାତ୍ର ଶୟନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ଶୂନ୍ୟ ସଦନ, ଶୂନ୍ୟ ସଦନ ଅର୍ଥାତ୍ ମନ୍ଦିର ନଥିଲା, ନଟି ତଳେ ଏଇ ମୂର୍ତ୍ତି, ଏଇ ସିଂହାସନ ଥିଲା। ବୌଦ୍ଧମାନେ ୟାକୁ ପୂଜା କରୁଥିଲେ, ଜୈନମାନେ ପୂଜା କରୁଥିଲେ। ସେ ମନ୍ଦିରର ବିଶେଷତ୍ୱ ଏଇଆ, ସେ ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟ ଠାକୁରାଣୀ ଏବଂ ବ୍ରହ୍ମାଙ୍କର ଝିଅ ନନ୍ଦିନୀ, ଏବଂ ବ୍ରହ୍ମଲୋକରେ ସେ ବାସିନ୍ଦା। ତେଣୁକରି ଆମକୁ ସେଇଟା ଆକାଶ ଭଳିଆ ଦେଖାଯାଏ। ତେଣୁ ସେ ତାରା ହିସାବରେ ଆମ ପାଖରେ ଅଛନ୍ତି। ତାଙ୍କ ନାଁ ଉଗ୍ରତାରା। ମୁଁ ଦିଲୀପ କୁମାର ସାମନ୍ତରାୟ, ସମ୍ପାଦକ, ସେବାୟତ ନିଯୋଗ, ଉଗ୍ରତାରା ପୀଠ। ଆଉ ଏଇ ଯେଉଁ ଭୂଷଣ୍ଡପୁର ମୂଳିଝରଗଡ଼ ହେଉଛି ଗୋଟେ ଗୁପ୍ତଗଡ଼, ଯେଉଁଟାକି ଉଗ୍ରତାରା ମନ୍ଦିର ଯେଉଁଠି ପ୍ରତିଷ୍ଠିତ ଅଛନ୍ତି। ଏହା ଗୋଟେ 10 କିଲୋମିଟର ରେଡ଼ିଆନ୍ସ ଫରେଷ୍ଟ ଜଙ୍ଗଲ ଭିତରେ ଏହା ଅବସ୍ଥିତ। ଏହାର ଚାରିପଟ ଯାକ ସଶସ୍ତ୍ର ପାହାଡ଼, ଚାରିପଟ 12 ଦିଗ, 12 ଦିଗରେ 12ଟା ପାହାଡ଼ ଅଛନ୍ତି। 12ଟା ଦିଗର ଏ ଜାଗାର ମିଡ଼ିଲ୍ ସ୍ପଟ୍ରୁ ଏଇ ସିଂହଦ୍ୱାର ଆମେ ବସିଛୁ, ଏଇଠୁ ଚାରିପଟକୁ ଚାହିଁବ 10 କିଲୋମିଟର ଯାଏଁ କେବଳ 10 କିଲୋମିଟର ରେଡ଼ିଆନ୍ସ ଫରେଷ୍ଟ ଜଙ୍ଗଲ। ଏଇ ଯେଉଁ ଏଣ୍ଟାୟାର ଜଙ୍ଗଲ ଭିତରକୁ ପାହାଡ଼ ଦାଢ଼େ ଦାଢ଼େ ଗୋଟିଏ ସରୁ ରାସ୍ତାଟିଏ ଯାଇଛି, ନ୍ୟାସନାଲ୍ ହାଇୱେକୁ ଯିଏ ଯାଇଛି, ଯିଏକି ଚିଲିକାକୁ ମିଶିଛି, ଚିଲିକାରେ ମିଶିଛି ସେ ରୋଡ଼ଟିଏ। ସେଇଟା ଉଗ୍ରତାରାଙ୍କ ରୋଡ଼। ସେଇଟା ନ୍ୟାସନାଲ୍ ହାଇୱେ ଉପରେ ଉଗ୍ରତାରାଙ୍କର ବଡ଼ ବଡ଼ ସିଂହ, ରାଜସିଂହ ପ୍ରତିଷ୍ଠିତ। ସେଇଠୁ ଲୋକମାନେ ଉଗ୍ରତାରା ମନ୍ଦିରକୁ ପଶିଲେ ବୋଲି ଫିଲ୍ କରାଯାଏ। ସେଇ ଯେଉଁ ନ୍ୟାସନାଲ୍ ହାଇୱେ ଏଠୁ ଆସିବ, ଏଠି 3 କିଲୋମିଟର ହାଫ୍ ଆଉନ୍ସ ରାସ୍ତା, 3 କିଲୋମିଟର ଆସିଲା ପରେ ଉଗ୍ରତାରା ମନ୍ଦିର। ସେ ମନ୍ଦିରର ବିଶେଷତ୍ୱ ଏଇଆ, ସେ ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟ ଠାକୁରାଣୀ ଏବଂ ବ୍ରହ୍ମାଙ୍କର ଝିଅ ନନ୍ଦିନୀ, ଏବଂ ବ୍ରହ୍ମଲୋକରେ ସେ ବାସିନ୍ଦା। ତେଣୁକରି ଆମକୁ ସେଇଟା ଆକାଶ ଭଳିଆ ଦେଖାଯାଏ। ତେଣୁ ସେ ତାରା ହିସାବରେ ଆମ ପାଖରେ ଅଛନ୍ତି। ତାଙ୍କ ନାଁ ଉଗ୍ରତାରା। ଉଗ୍ରତାରା ଏଇଥିପାଇଁ ସେ କ୍ରୋଧୀ, ବାମ ଆଖି ତାଙ୍କର ଉଗ୍ର ରୂପ ଧାରଣ କରିଥାଏ। ତେଣୁ ଏଠି ସମସ୍ତ ବ୍ରାହ୍ମଣ, ତାନ୍ତ୍ରିକ, ଗୁଣିଆ, ସମସ୍ତ ଭକ୍ତ ପୂଜା କରିଥାନ୍ତି ନିଜର ତନ୍ତ୍ରରେ। ଅର୍ଥାତ୍ ମୋର କ'ଣ ଇଚ୍ଛା ଅଛି ତାକୁ ପୂରଣ କରେ, means that is one ତନ୍ତ୍ର। ସେଥିପାଇଁ ମନ୍ତ୍ର ହେଲା, ମୁଁ ସବୁବେଳେ ଭକ୍ତଙ୍କୁ କହେ, ତୁମେ ଘରେ ବସିକି ସେ ଫୁଲକୁ ଛୁଇଁକି ଭାବିବ। ଏଠି ମନ୍ଦିରରେ ଯେଉଁ କଥାଟା ଚିନ୍ତା କରୁଥିଲ, ମାଆଙ୍କୁ ମାଗୁଥିଲ, ସେଇ କଥାଟା ବାରମ୍ବାର ଭାବିବ, ଆଉ ସେ ଭାବିବାଟା ହିଁ ତୁମର ମନ୍ତ୍ର। ଆଉ ଯେଉଁ ଆମକୁ ଯେଉଁ ମନ୍ତ୍ର ଦିଆଯାଇଛି, ତୁମର କିଛି ନେବା ଦରକାର ନାହିଁ। ତୁମେ ସେଇଟା ଘରେ ଖାଲି ହାତ ପକେଇକି ସେ ଫୁଲ ଉପରେ ଭାବିବ, ନିଶ୍ଚିନ୍ତ ସେଇଟା ତୁମର ମନ୍ତ୍ର ଆଉ କାର୍ଯ୍ୟ ସିଦ୍ଧି ହେବ। ଏଇଟା ମୁଁ ଲୋକଙ୍କୁ ବି ପ୍ରାୟ ଲୋକଙ୍କୁ ମୁଁ କହିଥାଏ। ଇଏ ଯେଉଁ ଜାଗା, ଏଥିରେ ବେଦ, ଉପନିଷଦ ଏବଂ ପୁରାଣ ତଥ୍ୟ ଏବଂ ଯେତେ ପ୍ରକାର କାର୍ଯ୍ୟକ୍ରମ ରହିଛି ଆମର ହିନ୍ଦୁ ଶାସ୍ତ୍ରର ସମସ୍ତର ମୂଳତନ୍ତ୍ର ଏ ଜାଗାର ନାଁ ମୂଳଝର ଗଡ଼। ମୂଳଝର ଗଡ଼ ହେଉଛି ଏଠି ମାନେ ଏ ଯେଉଁ ଅଞ୍ଚଳର ଯେତେ ପାଇକ ଗଡ଼ ଅଛି, ତାଙ୍କର ମୁଖ୍ୟ ଠାକୁରାଣୀ ଉଗ୍ରତାରା। ଗଜପତିଙ୍କର ରଥଯାତ୍ରା, ଯୁଦ୍ଧଯାତ୍ରାର ଉଗ୍ରତାରା ହେଉଛନ୍ତି ପ୍ରଥମ ଯୁଦ୍ଧର ଆଗରେ ଯିବା ଠାକୁରାଣୀ। ତେଣୁକରି ଇଏ ଉଗ୍ରତାରା ପୀଠ ବୃହସ୍ପତିଙ୍କର ନନ୍ଦିନୀ କନ୍ୟା ହେଇଥିବାରୁ ୟାଙ୍କ ପାଖରେ ବିଷ୍ଣୁ, ଶିବ, ସମସ୍ତ ଦେବଦେବତା, ସମସ୍ତ ଜାତି ଧର୍ମ ସମସ୍ତେ ପ୍ରାୟ ମୁଁ ଭାବେ ଏଇଠୁ ବୋଧେ ଜନ୍ମ ହେଇଛନ୍ତି।
ଆମେ ଉଗ୍ରତାରାଙ୍କର ପୂଜକ। ମୋ ନାଁ ହେଉଛି ବିରଞ୍ଚି ସାମନ୍ତରା, ଆଉ ଆମେ ଉଗ୍ରତାରାଙ୍କର ପୂଜକ। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ ଉଗ୍ରତାରା। ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। କାହିଁକି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥ ହେଉଛନ୍ତି ଦକ୍ଷିଣକାଳୀଙ୍କର ଅବତାର, ଇଏ ହେଉଛନ୍ତି ଦଶ ମହାବିଦ୍ୟା ଅବତାର। ଇଏ କାଳୀ ତାରା, ତାରା ହେଉଛନ୍ତି ଦ୍ୱିତୀୟ ଅବତାର। କାଳୀ ହେଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, କାଳୀଙ୍କୁ ଦର୍ଶନ କରିବା ସେୟା। ଆଉ ତାରା ହେଉଛନ୍ତି ବଳଭଦ୍ରଙ୍କୁ ଦର୍ଶନ କରିବା ଯାହା, ତାରାଙ୍କୁ ଦର୍ଶନ କରିବା ସେୟା। ଭୁବନେଶ୍ୱରୀ ଦର୍ଶନ କରିବା ଯାହା, ସୁଭଦ୍ରାଙ୍କୁ ଦର୍ଶନ କରିବା ସେୟା। ଦେଖନ୍ତୁ, ବିଭିନ୍ନ ପ୍ରକାରର ଭକ୍ତ ସବୁ ଆସୁଛନ୍ତି କିଛି ମାନସ୍କାମନା ପୂରଣ ପାଇଁ ନେଇକି। ଏଠି ଆମର ଫୁଲ ମାଆଙ୍କ ଉପରେ ଗୋଟେ ମାନସିକ ଫୁଲ ଥୋଇଲେ ସେଟା ଖସେ, ସେଟା ନେଇକି ଯାଆନ୍ତି ଭକ୍ତଙ୍କର। ଯାହା ଯେତେ ଦୂରକୁ ଆସନ୍ତୁ ମାନସିକ ନେଇକି, ସେ ଭକ୍ତଙ୍କର ମନସ୍କାମନା ପୂରଣ ହେଉଛି। ଏଠି ଚଣ୍ଡୀ ପାଠ ତନ୍ତ୍ରପୀଠ ଏଟା ହେଉଛି। ମା ଉଗ୍ରତାରା ବୃହସ୍ପତିଙ୍କର ଇଷ୍ଟଦେବୀ, ଏକ ନୀଳ ସରସ୍ୱତୀ, ଏକ ଜଟାୟୁ, ଏ ତିନି ଆଖ୍ୟା ଦିଆହେଇଛି ମାଆଙ୍କୁ, ଉଗ୍ରତାରାଙ୍କୁ, ବୃହସ୍ପତିଙ୍କୁ। ତାପରେ ବୃହସ୍ପତି ଏଠି ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାର ମାନସିକ ଚିନ୍ତାଧାରା ନେଇକି ଆସୁଛନ୍ତି, ତାଙ୍କର ସଫଳ ହେଉଛନ୍ତି, ପୂଜା ପାଠ କରିକି ଏଠି ଆନନ୍ଦରେ ଯାଉଛନ୍ତି। ମାଆଙ୍କର ଆକ୍ଚୁଆଲି ମାଆଙ୍କର ହେଉଛନ୍ତି ଶିବଶକ୍ତିମ୍ ଯୁକ୍ତୁମ୍ ଯଦିବ ଶକ୍ତି ପ୍ରଭାବିତି, ମାନେ ଇଏ ହେଉଛନ୍ତି ଶିବଙ୍କ ଉପରେ ମା ଆବିର୍ଭାବ ଛିଡ଼ା ହେଇଛନ୍ତି। ଯେହେତୁ ୟାଙ୍କ ପାଖରେ ପୋଡ଼ାବଳି ଆଉ ଚୂଡ଼ା ଘଷା ହେଉଛି ମାଆଙ୍କର ପ୍ରଥମ ଭୋଗ। ଦେଖନ୍ତୁ, ବଳି ଆମର ଏଟା ହେଉଛି ତନ୍ତ୍ରପୀଠ, ବଳି ବୃହସ୍ପତି ଇଷ୍ଟଦେବୀ। ଏଠି ବଳି ଫଳି କିଛି ଏମିତି ନାହିଁ। ଦଶହରାକୁ ଯାହା ମାଆଙ୍କ ଆଶୀର୍ବାଦ ପାଣି କଖାରୁ ସେ ଆଣିକି ଦଶହରା ବଳି ଦିଆଯାଉଛି। ଦେଖନ୍ତୁ, ମା ହେଉଛନ୍ତି, ଇଏ ହେଉଛନ୍ତି ୟାର ହେଭି ସ୍ପିରିଟ୍ ୟାର, ଯାହାଫଳରେ ଆପଣ ଯେହେତୁ ଗୋଟେ ଲୋକ ଭକ୍ତ ଚାହୁଁଥିବ ମୁଁ ମନ୍ଦିରକୁ ଯିବି, ସେ ଏମିତି ଯଦି ନ ଆସିବାକୁ ଚାହୁଁଥିବ ତାକୁ ଏମିତି କରିବ, ଇଏ କିନ୍ତୁ ଆସିକି ଭକ୍ତ ମୁଣ୍ଡିଆ ମାରିକି ଯିବେ। ଏଠି ବାଘ ଭାଲୁ ସେତେବେଳେ ଘୋର ଜଙ୍ଗଲ ଏରିଆରେ ଥିଲା। ଦେଖନ୍ତୁ, ଏ ମାଆର ବହୁତ ଆବିର୍ଭାବ ଏଠି। ଆମେ ପିଲାଦିନେ ହେଉଥିଲା, ଆମ ଜେଜେଙ୍କ ଅମଳ ଏଠି ଘୋର ଜଙ୍ଗଲ ଥିଲା, ଯାହା ଗୋଟେ ବାଘ ଭାଲୁ ହାତୀ ସବୁ ଏଠି ଆସନ୍ତି ମାଆଙ୍କ ପାଖକୁ। ଯେହେତୁ ମା ଗୋଟିଏ ଅଶୋକା ଗଛ ମୂଳରେ ସେଠି ଥିଲେ, ତାଙ୍କୁ ନେଇକି ଗୋଟେ ଚାଳ ଘର ରଖିଲେ। ଚାଳ ଘରରୁ ଫେର ମନ୍ଦିର ହେଲା। ଇଏ ଆମ 27 ପୁରୁଷର ଏ ମନ୍ଦିର, ଇଏ ଏବେ ମନ୍ଦିର ନୁହଁ। ମା ବର୍ତ୍ତମାନ ଯିବା ଆସିବା ଆମେ ଦେଖୁନୁ, ବିଭିନ୍ନ ପ୍ରକାର ଲୋକ ଦେଖୁଛନ୍ତି, ଆମେ ବି ଜାଣିଛୁ ଏଠି ମା ଯାଉଛି ଆଉଛି। ୟାର ସ୍ପିଡ଼ ହେଭି, ଯାହା ମାଗିବେ ମାଆଙ୍କୁ ମାନସିକ ତା ପୂରଣ ହେବ, ନ ହେବାର ସୁନିଶ୍ଚିତ 100% ଇଏ ଆମେ ମାନୁଛୁ। ମାଆଙ୍କ ଉପରେ ଗୋଟେ ମାନସିକ ଫୁଲ ରଖାଯାଏ, ସେ ମାନସିକ ଫୁଲ ମାଆଙ୍କ ଉପରୁ ଖସେ, ସେଟା ଭକ୍ତମାନେ ସେଟା ନେଇକି ଯାଆନ୍ତି ଆନନ୍ଦରେ, ଇଏରେ ଆନନ୍ଦ ଉତ୍ସବରେ ନେଇକି ଯାଆନ୍ତି ବି। ଯାହାର ବିଭିନ୍ନ ପ୍ରକାର ଗ୍ରହ ବିଦ୍ୟା ଆଉ ଯାହାର ବିବାହର ହେଇପାରୁନଥିବ, ଯାହାର ଏସବୁ ବିଭିନ୍ନ ପ୍ରକାର ପୂଜା ଏଠି ଦଶମହାବିଦ୍ୟା ପୂଜା କରାଯାଏ ମାଆଙ୍କ ପାଖରେ। ଆମକୁ ତ ମା କେବେ ହେଲେ ଦେଖା ଦେଇନି, କିନ୍ତୁ ଆମେ ଜାଣିଛୁ ସେ ଯିବା ଆସିବା କରୁଛି। ହଁ, ଥିଲେ, ସେତେବେଳେ ଥିଲେ। ଏବେ ତ ସବୁଆଡ଼େ ବାଘ ଭାଲୁ ତ ସେ ମା ରାତିରେ ଆଣୁଥିବ କରୁଥିବ। ହଁ, ଆମ ସାଙ୍ଗରେ ତ ମାଆଙ୍କର ବିଭିନ୍ନ ପ୍ରକାର ଘଟୁଛି, କିନ୍ତୁ ମା ଆମକୁ ସେ ଜାଣିଛି ତାର ଆମେ ଭକ୍ତ ପୂଜକ ଲୋକ, ଆଉ ସିଏ କାହିଁ ଆମକୁ କିଛି ଅସୁବିଧା କରିବ? ଆମେ ତାର ତ ସେବାୟତ ସେବା କରୁଛୁ ନା। ଆମେ ମାଆଙ୍କ ଉପରେ କାହିଁ ରାଗିବୁ? ସିଏ ଆମର ମା, ଜଗତର ମା, ଆମେ ତାପରେ ରାଗିଲେ କ'ଣ କରିବୁ?
ନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକ ନାଗଜଦଂ ଜଡ୍ୟନାଶ ଗୋପାଳ ଚିଦଂ ହନ୍ତୋଗ୍ରତାରା ସ୍ୱୟଂ, ହନ୍ତୋଗ୍ରତାରା ସ୍ୱୟଂ। ତାରାଙ୍କ ଦ୍ୱିତୀୟ ମହାବିଦ୍ୟା ପୀଠରେ ଯଦି ଆପଣ ଦର୍ଶନ କରିବେ, ତାହେଲେ କୃପାଲି ଭିକ୍ଷା ଲାଭ। ଦଶ ମହାବିଦ୍ୟା ଯେଉଁ ଅଛନ୍ତି, ଦଶ ମହାବିଦ୍ୟା ଶାନ୍ତି ମଧ୍ୟ, ନବଗ୍ରହ ଶାନ୍ତି ହେବେ, ତାରା ବି ନିଶ୍ଚୟ ଶାନ୍ତି ହେବେ। ଆଉ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ର ଜଗନ୍ନାଥ ସାକ୍ଷାତ ଦକ୍ଷିଣ। ଉଗ୍ରତାରା ଦର୍ଶନ କରିବା ଯାହା, ଦକ୍ଷିଣକାଳୀ ଦର୍ଶନ ସେଇଆ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦର୍ଶନ କରିବା ସେଇଆ। ଆମେ ଉଗ୍ରତାରାଙ୍କୁ ଦର୍ଶନ କ'ଣ ପାଇଁ କରିବା? ଏ ବୃହସ୍ପତିଙ୍କ ଇଷ୍ଟ। ଗୁରୁବାର ଦର୍ଶନ କଲେ ମାଆଙ୍କୁ ବୃହସ୍ପତିଙ୍କ ଇଷ୍ଟ। ଗୁରୁବାର ଯଦି ବୃହସ୍ପତିଙ୍କ ବାରରେ ଦର୍ଶନ କରିବେ, ତାହେଲେ ବୃହସ୍ପତି ଶାନ୍ତି ହୁଅନ୍ତି। ଯଦି ଯାହାର ବୃହସ୍ପତି ଖରାପ ଥିବ, ତାହେଲେ ଗୁରୁବାର ଦର୍ଶନ କଲେ, ବୃହସ୍ପତି ବାରରେ ଦର୍ଶନ କଲେ ମାଆଙ୍କର କୃପା ଲାଭ, ଭିକ୍ଷା ଲାଭ ହୁଏ। ଏବଂ ତନ୍ତ୍ରପୀଠ ଏଇଟା ମାଆଙ୍କର ହେଲା ତନ୍ତ୍ରପୀଠ। ଫୁଲ ପଡ଼ିଲେ, ଫୁଲ ମାନସିକ କଲେ, ଫୁଲ ଚଢ଼େଇଲେ ଫୁଲ ଖସେ। ଓମ୍ ପ୍ରତ୍ୟାଲୀଡ଼ ପଦାର ପିତାଙ୍ଗ୍ରୀ ସବରଦ ଘୋରାଟ ହାସା ପରାମ ଖଡ଼ିଗନ୍ଧେ ପର ଘରତି ଖରପର ଭୁଜା ଭୁଙ୍ଗାରୋ ବିଚତ ହବାମ ଖରପା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେକ ନାଗଜଦଂ ଜଡ୍ୟନାଶ ଗୋପାଳ ଚିଦଂ ହନ୍ତୋଗ୍ରତାରା ସ୍ୱୟଂ, ହନ୍ତୋଗ୍ରତାରା ସ୍ୱୟଂ। ଉଗ୍ରତାରା ହେଲା ଦଶ ମହାବିଦ୍ୟା। ଦଶ ମହାବିଦ୍ୟା ମଧ୍ୟରେ ତାରା ହେଲା ଦ୍ୱିତୀୟ ମହାବିଦ୍ୟା। କାଳୀ ହେଲା ପ୍ରଥମ ମହାବିଦ୍ୟା, ତାରା ହେଲା ଦ୍ୱିତୀୟ ମହାବିଦ୍ୟା। ତାରାଙ୍କ ଦ୍ୱିତୀୟ ମହାବିଦ୍ୟା ପୀଠରେ ଯଦି ଆପଣ ଦର୍ଶନ କରିବେ, ତାହେଲେ କୃପାଲି ଭିକ୍ଷା ଲାଭ। ଦଶ ମହାବିଦ୍ୟା ଯେଉଁ ଅଛନ୍ତି, ଦଶ ମହାବିଦ୍ୟା ଶାନ୍ତି ମଧ୍ୟ, ନବଗ୍ରହ ଶାନ୍ତି ହେବେ, ତାରା ବି ନିଶ୍ଚୟ ଶାନ୍ତି ହେବେ। ଆଉ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ର ଜଗନ୍ନାଥ ସାକ୍ଷାତ ଦକ୍ଷିଣ। ଉଗ୍ରତାରା ଦର୍ଶନ କରିବା ଯାହା, ଦକ୍ଷିଣକାଳୀ ଦର୍ଶନ ସେଇଆ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦର୍ଶନ କରିବା ସେଇଆ। ମାଆଙ୍କର କିମ୍ବଦନ୍ତୀ ଅଛି, ଚିନାଚାର ପଦ୍ଧତିରେ ଗୋଟେ ବହି ଅଛି। ଚିନାଚାର ପଦ୍ଧତିରେ ସେ ମାଆଙ୍କର ସବୁ କିମ୍ବଦନ୍ତୀ ସେଥିରେ ଅଛି। ଯଦି ଆପଣ ପାଇବେ ଚିନାଚାର ପଦ୍ଧତିରେ, ସେ ଚିନାଚାର ପଦ୍ଧତିରେ ମାଆଙ୍କର ସବୁ ଅଛି, ଆପଣ ପାଇପାରିବେ। କିନ୍ତୁ ଉଗ୍ରତାରା ମାଆଙ୍କର ମାନସିକ ପୀଠ ଏଇଟା। ଏଇଟା ଫୁଲ ଚଢ଼େଇଲେ, ଭକ୍ତମାନେ ଆସି ଯଦି ଫୁଲ ଗୋଟେ ଚଢ଼େଇବେ ମାଆଙ୍କ ପାଖରେ ମାନସିକ କରିକି, ସେ ଫୁଲଟା ଖସିଲେ ଆପଣ ନେଇ ତାକୁ ପୂଜା କଲେ ମାନସିକ ପୂର୍ଣ୍ଣ ହୁଏ। ସେ ମାଆଙ୍କର କିମ୍ବଦନ୍ତୀ ଏଇଟା। ମାଆଙ୍କର ଏ ତନ୍ତ୍ରପୀଠ। ତନ୍ତ୍ରପୀଠରେ ମାଆଙ୍କର ଅସାଧ୍ୟ ଲାଭ କରନ୍ତି, କୃପା ଭିକ୍ଷା ଲାଭ କରନ୍ତି ଭକ୍ତମାନେ। ବହୁ ଭକ୍ତ ଏଠାରେ ସମାଗମ ହୁଅନ୍ତି ଏବଂ ମାଆଙ୍କୁ ଡାକିବା ପାଇଁ, ତାରାଙ୍କୁ ପୀଠରେ ଡାକିବା ପାଇଁ, ତାରାଙ୍କୁ ପୂଜା କରିବା ପାଇଁ ବହୁତ ଭକ୍ତ ଆସନ୍ତି। ମାଆଙ୍କର ପୀଠରେ ମା ହେଲା ଶ୍ମଶାନବାସୀ। ଏ ଶ୍ମଶାନବାସୀରେ ମା ମଶାଣିରେ ଅଛନ୍ତି ଏବଂ ମଶାଣିରେ ଜୁଇ ଜଳୁଛି, ଜୁଇ ଜଳୁଛି, ମା ସେଇଠି ବସନ୍ତି। ଯେଉଁଠି ତାଙ୍କର ନଦୀ ଥିବ, ପାହାଡ଼ ଥିବ, ଝରଣା ଥିବ, ଗାଈପଲ ଥିବ, ବେଲଗଛ, ଲିମ୍ବବଣ, କୁକୁରଙ୍କ ଆଡ଼ାସ୍ଥଳୀ, ବିରାଡ଼ିଙ୍କ ଆଡ଼ାସ୍ଥଳୀ, ଏଇ ଯେଉଁଠି ଥିବ ମା ମଶାଣି ଥିବ, ମା ସେଇଠି ରହିବାକୁ ଭଲ ପାଆନ୍ତି ଏବଂ ସେଇଠି ରହନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ମା।
ଓଡ଼ିଶାର ମାଟିରେ ବହୁତ ଦେବାଦେବୀ, ଅନେକ ଶକ୍ତିପୀଠ ଅଛି ଓ ଅନେକ ତନ୍ତ୍ରପୀଠ ମଧ୍ୟ ଅଛି। ସେ ଶକ୍ତି ଓ ତନ୍ତ୍ରପୀଠର ଅନ୍ୟତମ ମୂଳଧାରା ସେ ହେଲେ ଉଗ୍ରତାରା। ସତରେ ଦର୍ଶକ ବନ୍ଧୁ, ସ୍ଥାନଟି ବହୁତ ହୃଦୟସ୍ପର୍ଶୀ ଓ ମନୋରମ ଥିଲା। ମା ଉଗ୍ରତାରା ହେଉଛନ୍ତି ମୋକ୍ଷଦାୟିନୀ, ଜ୍ଞାନଦାୟିନୀ, ବିଦ୍ୟାଦାୟିନୀ। ଆପଣମାନଙ୍କୁ ଏ ମାଆଙ୍କର ସ୍ଥାନଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।